ଜୟ ଜଗନ୍ନାଥ। ନମସ୍କାର। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ broadcast ବା ସାକ୍ଷାତକାରକୁ ମୁଁ ଆପଣମାନ ସମସ୍ତ ଅଟୋ ଚାଳକ ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି କରିବାର କାରଣ ନା ଆପଣମାନଙ୍କୁ ମୁଁ କାଲି ଫେସବୁକ୍, ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ କହିଥିଲି ଗୋଟେ ସ୍ମାର୍ଟ ସିଟି ବ୍ରଡ଼କାଷ୍ଟ ବା ସାକ୍ଷାତକାର ବା ମୌଳିକ ସମସ୍ୟା ଉପରେ ଆଲୋଚନା କରିବା। ମୁଁ ଆଜି ଆମ ସାଥିରେ ଜଣେ ଏମିତି ବ୍ୟକ୍ତିତ୍ୱକୁ ପାଖରେ ଆଜି ଅଟୋ ଚାଳକ ଭାବେ ବା ଜଣେ ଶିକ୍ଷିତ ଭାବେ ପ୍ରଥମ ଥର ପାଇଁ ତାଙ୍କୁ ମୁଁ ୱାନ୍ ଟୁ ୱାନ୍ ସାକ୍ଷାତ କରିବାକୁ ଯାଉଛି। କାରଣ ଆମେ ଆଗରୁ ବହୁତ ସେଲିବ୍ରିଟି ଦେଖିଛେ, ବହୁତ ନେତା ମନ୍ତ୍ରୀ ଦେଖିଛେ, କେତେବେଳେ କେଉଁ ଅଟୋ ଚାଳକ ବା ଏଇ ଗରିବ ସହିତ ସଂଘର୍ଷ କରୁଥିବା ଲୋକମାନଙ୍କର କେତେବେଳେ ବି ଆମର ବ୍ରଡ଼କାଷ୍ଟ ବା ସାକ୍ଷାତକାର ହୁଏ ନାହିଁ। କାରଣ ସେମାନେ ଟିଆରପି ଲୋଭରେ ହେଉ ବା ତାଙ୍କର ମାଇଲେଜ୍ ପାଇଁ ହେଉ, ସେମାନେ ଏଇ ଯେଉଁ ମୌଳିକ ସମସ୍ୟା ଉପରେ କେବେ ବି କୌଣସି ଜାଗାରେ, କୌଣସି ଚ୍ୟାନେଲ୍ ମାଧ୍ୟମରେ ହେଉ ବା କୌଣସି ୟୁଟ୍ୟୁବର ହେଉ ଆଲୋଚନା କଲେ। ପ୍ରଥମ ଥର ପାଇଁ ଆମେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ନିଜେ ଚିନ୍ତା କଲା, ନାହିଁ, ଅଟୋ ଚାଳକର ମୌଳିକ ସମସ୍ୟା ସମସ୍ତେ ଜାଣିବା ଦରକାର ବା ଜଣେ ଅଟୋ ଚାଳକ କାହିଁକି ଚଲାଉଛି, ଅଟୋ ଚାଳକ ଚଲାଇବା ଦ୍ୱାରା ତା'ର କ'ଣ ସମସ୍ୟା ହେଉଛି, ବା ଅଟୋ କାହିଁ ବାଧ୍ୟବାଧକତା ଚଲାଉଛି ନା ଏଥିରେ ଶିକ୍ଷିତ ଯୁବକ ବି ବହୁତ ଅଛନ୍ତି। ତ ସେଥିପାଇଁ ମୁଁ ଆଜି ଜଣେ ଏମିତି ବ୍ୟକ୍ତିତ୍ୱକୁ ସାକ୍ଷାତ କରୁଛି ଆଉ ଆପଣମାନଙ୍କ ସାମ୍ନାରେ ଆଜି ଛିଡ଼ା କରୁଛି। ଆଉ ଆପଣମାନେ ନିଶ୍ଚିତ ତାଙ୍କ ପାଟିରୁ କିଛି ଶୁଣିବେ ଯେ ଅଟୋ ଚାଳକ ଭାବେ ସେ ଯେବେଠୁ କ'ଣ ପାଇଁ ଅଟୋ ଚାଳକ ହେଇଛନ୍ତି, କ'ଣ ପାଇଁ ସେ ଆଜି ଏଇ ଜାଗାରେ ପହଞ୍ଚନ୍ତି। ନିଶ୍ଚିତ ଭାବେ ମୁଁ ଆମର ଲିଗାଲ ଆଡ଼ଭାଇଜର ସୀତାକାନ୍ତ ଦାସ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସେ ସାର୍, ଆପଣଙ୍କୁ ଆମର ସ୍ମାର୍ଟ ସିଟି ବ୍ରଡ଼କାଷ୍ଟ ବା ସାକ୍ଷାତକାର ବା ଖୋଲା କଥାକୁ ମୁଁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ପ୍ରଥମେ?
ବହୁତ ଭଲ ଅଛି।
ଆଚ୍ଛା, ଆପଣ କେତେ ପାଠ ପଢ଼ିଛନ୍ତି ଆଉ ଆପଣ ଗୋଟେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, କ'ଣ ଆକ୍ଚୁଆଲି ଆପଣଙ୍କର ପୂର୍ବରୁ କ'ଣ ଥିଲା ଆଉ କାହିଁକି ଅଟୋକୁ କନଭର୍ଟ ହେଲେ, ଟିକେ ଆମର ସମସ୍ତ ଅଟୋ ଚାଳକ ବା ଦର୍ଶକ ସମସ୍ତେ ଜାଣିବା ନିହାତି ଦରକାର।
ଅଟୋ ଚଳାଇବା ତ ଇନଷ୍ଟାଣ୍ଟ ଇନକମ୍ ହେଉଛି, ଏଇଟା ହେଉଛି ପ୍ରଥମ। ଆପଣ ଗୋଟେ ଦୋକାନ ନେବେ, ତାକୁ ସିକ୍ୟୁରିଟି ଦେବେ, ପ୍ରତି ମାସରେ ଭଡ଼ା ଦେବେ, ତାର ଇଲେକ୍ଟ୍ରିକ୍ ବିଲ୍ ଦେବେ, ତାର ଟିନ୍ ନମ୍ବର ବାହାର କରିବେ, ଜିନିଷ ପୁରେଇବେ, ସେ ଚାଲିବ କି ନାହିଁ ତାପରେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଅଟୋଟି ସାଙ୍ଗେ ସାଙ୍ଗେ ମାସ ମୁଁ କିଣିଲେ ମାର୍କେଟ ଉପରେ ଗଡ଼େଇଲେ, ବାକି ନାହିଁ, ନଗଦ କାରବାର, ଭଲ ପଇସା, ବଢ଼ିଆ। ଅଟୋ ଚଲେଇବାକୁ ବହୁତ ମଜା ଲାଗୁଛି ଆଉ ଏନ୍ଜୟ ବି ଲାଗୁଛି। ତା ସହିତ ବି ଆଉ କ'ଣ କହିବି, ଅନଲାଇନ୍ ପ୍ଲାଟଫର୍ମ ଅଛି, ଯେଉଁମାନେ ଚାହିଁବେ ଅନଲାଇନ୍ ପ୍ଲାଟଫର୍ମ ଅଟୋ ଲଗେଇ ପାରିବେ।
ସାର୍, ଆପଣ କେଉଁ ଯାଏଁ ପଢ଼ିଛନ୍ତି?
ମୋର ବିଏସ୍ସି ସରିଛି ଉତ୍କଳ ୟୁନିଭର୍ସିଟିରୁ। ଏମ୍ଏସ୍ସି ଚାଲିଥିଲା, କିନ୍ତୁ ମୁଁ କମ୍ପ୍ଲିଟ୍ କରିପାରିଲିନି ଚାକିରି ପାଇଗଲି ଯେହେତୁ। ଚାକିରିରୁ ଭିଆର୍ଏସ୍ ନେଲା ପରେ ବର୍ତ୍ତମାନ ମୁଁ ଅଟୋ ଚଲାଉଛି।
ସାର୍, କେଉଁ ଚାକିରି କରୁଥିଲେ?
ମୁଁ ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଟର୍ବାଇନ୍ operator ଥିଲି। ଆଉ ଟର୍ବାଇନ୍ ଅପରେଟର ଭାବେ ଭିଆର୍ଏସ୍ ନେଇସାରିଲା ପରେ ମୁଁ ଖଣ୍ଡଗିରି ଘର କରିସାରିଲା ପରେ ମୁଁ ଯେତେବେଳେ ପଇସା ସରିଗଲା, ମୁଁ କହିଲି ଆଉ କ'ଣ କରିବି, ଅଟୋଟେ କିଣିବି। ଯାହା ମୋତେ ବହୁତ ବଢ଼ିଆ ଲାଗିଲା ଅଟୋ କିଣିବି।
ସାର୍, ଖଣ୍ଡଗିରି ଆପଣ ନିଜ ପ୍ଲଟ୍ ନା?
ନିଜ ଘର, ଆଇଟିଆର୍ ପାଖେ ପଞ୍ଚସଖା।
ସମସ୍ତେ ଭାଇମାନେ ଦେଖନ୍ତୁ, ନିଜ ପ୍ଲଟ୍, ଅଟୋ ବି ଚଲାଉଛନ୍ତି। ଏଥିରୁ କୌଣସି ଦୋମତ ନାହିଁ। ଅଟୋ ଚଲେଇକି ପେଟ ପୋଷିବା କୌଣସି ଅସୁବିଧା ନାହିଁ। ଏଇଥିରୁ ଆମର ସାର୍, ଆପଣ ତ ଜାଣିଥିବେ ଅଟୋ ବିଷୟରେ ଏଭଳି ସମସ୍ୟା, ଅଟୋ ବିଷୟରେ ଆଗରୁ ଆପଣ ଯେତେବେଳେ ପାଠଶାଠ ପଢ଼ିକି ଚାକିରି କରିକି ସାର୍, ଅଟୋ ଯେଉଁଭଳି ବର୍ତ୍ତମାନ ଅଟୋ ଉପରେ ଲୋକଙ୍କର ଚିନ୍ତାଧାରା ଥିଲା ଯେ ଅଟୋ ମଦ ପିଅନ୍ତି, ଲୋକଙ୍କୁ ସାଇଡ଼୍ ମାରନ୍ତି, ଏମିତି ବହୁତ ପ୍ରକାର ଧାରଣା ଥିଲା। ଆପଣ ଯେବେଠୁ ଅଟୋ ଚଲେଇଲେଣି ବା ଆପଣ ଅଟୋ ଚଲେଇବା ଭିତରେ ଫରକ କ'ଣ ଆସିଛି? କାରଣ ଆପଣ ଚାକିରି ଜଣେ କରିଥିଲେ, ନିଜର ବି ପ୍ଲଟ୍ ଅଛି, ଆପଣ ଜଣେ ଶିକ୍ଷିତ ଲୋକ, ଅଟୋକୁ କାହିଁକି ଆପଣେଇଲେ ଏତେ?
କହିଲେ ତ ପ୍ରଥମେ ହେଲା ଅଟୋ ହେଉଛି ଇନଷ୍ଟାଣ୍ଟ ଇନକମ୍, ତାର କିଛି ବାକି ନାହିଁ। ଯଦି ମୁଁ ଅଟୋ ଚଲେଇ ଯାଇଥିଲା, ମୁଁ ଇଞ୍ଜିନିୟରିଂ ପଢ଼ିଛି, ଆଉ ଠାରୁ ଅଧିକା କ'ଣ ବି ଥାଇପାରେ। ତାପରେ ଅଟୋ ଚଲେଇଲା ପରେ ଗୋଟେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍, ଯାହାର କି ଚେୟାରମ୍ୟାନ୍ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଗ୍ରୁପ୍ରେ ଜଏନ୍ କଲି ଆଉ ସ୍ୱର୍ଗ ଭଳିଆ ଲାଗିଲା। ଏଠି ଆପଣ ସ୍ୱର୍ଗ କହିଲେ କିଛି ଅତ୍ୟୁକ୍ତି ହେବନି। ସ୍ମାର୍ଟ ସିଟି ଜିନ୍ଦାବାଦ ଗୋଟେ ଗୀତ ବାଜୁଛି, ଯଦି ଆପଣମାନଙ୍କ କାନରେ ବାଜୁଛି ସେ ଗୀତ ଶୁଣିବେ, ସବୁ କିଛି ଅଛି। ଆପଣ ଏଠି ଭାଇଚାରା ଅଛି, ଏଠି ରକ୍ତଦାନ ଅଛି, ଏଠି ଆକ୍ସିଡେଣ୍ଟକୁ ନେଇକରି ହସ୍ପିଟାଲ ପହଞ୍ଚାଇବାର ଅଛି, ମୁମୂର୍ଷୁ ରୋଗୀକି ରକ୍ତ ଦେବାର ଅଛି, ସବୁ ପ୍ରକାର ଫ୍ରି ଏଜୁକେସନ୍ ଅଛି। ଯେଉଁମାନେ ବି ଚାହିଁବେ ଫ୍ରି ଏଜୁକେସନ୍ ଚେୟାରମ୍ୟାନ୍ କରିଛନ୍ତି, ଫ୍ରି ଏଜୁକେସନ୍ ବି ଅଛି, ଭୋଜି ଭାତର ବି ଆୟୋଜନ ଅଛି। ମରିଗଲେ ତାକୁ ଦଶକୁ ନେଇକରି ଆମେ 30,000 ଟଙ୍କା ଚେୟାରମ୍ୟାନଙ୍କ ତରଫରୁ ନେଇକି ଦିଆହେଉଛି, ପୁରା ଶହୀଦର ଆଖ୍ୟା ଦିଆଯାଉଛି। ଆଉ ଅଟୋ ଚଲାଇବା ଦ୍ୱାରା ବି ଲୋକଙ୍କର ଯେଉଁ ଭ୍ରାନ୍ତି ଥିଲା ଯେ ନାଇଁ ଅମୁକ ସମୁକ, କିନ୍ତୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ଯେଉଁମାନେ ଅଟୋ ଚଲାଉଛନ୍ତି, ପର୍ଟିକୁଲାର ମୁଁ କହୁଛି, କାରଣ ମୁଁ ଅଲଗା କେଉଁ ସଂଘ ସଙ୍ଗେ ମିଶିନି, ମୁଁ particular ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ବିଷୟରେ କହୁଛି। ସେଠି ଯେଉଁ ପିଲାମାନେ କାମ ବା ଅଟୋ ଚଲାନ୍ତି, ସେମାନେ ଗୋଟେ ଗୋଟେ ବିରାଟ ସମାଜସେବୀ, ବିରାଟ ବିଶିଷ୍ଟ, ତା ସହିତ ବି ବିରାଟ ଏମିନେଣ୍ଟ ପର୍ସନ୍। ତେଣୁ ତାଙ୍କର ମୂଳ ଲକ୍ଷ୍ୟ ହେଲା ସମାଜର କଲ୍ୟାଣ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଆଉ ଯାହାର ରକ୍ତ ଯେକୌଣସି ମୁହୂର୍ତ୍ତରେ, ଆପଣ ବିଗତ କରୋନା ଟାଇମ୍ରେ ଦେଖିଥିବେ, ଆମ ପିଲା 24 ଘଣ୍ଟା ନିଜ ଜୀବନକୁ ଉତ୍ସର୍ଗ କରିକି ରକ୍ତ ଦେଇଥିଲେ, ରାତି ଦିନ ଏକ କରିକିରି। ଆଉଠୁ ବଡ଼ କଥା କ'ଣ ଥାଇପାରେ? ରକ୍ତ ଦେବା, ଭୋକିଲା ପେଟକୁ ମୁଠାଏ ଦାନ ଦେବା। ଖାଇବାକୁ ଯେତେବେଳେ ପାଉନଥିଲେ, ସେତେବେଳେ ଆମେ ପରମିସନ୍ ନେଇକିରି ପୁରା ଖଣ୍ଡଗିରିରୁ ରସୁଲଗଡ଼, ରସୁଲଗଡ଼ରୁ ରାଜମହଲ ଛକ ପର୍ଯ୍ୟନ୍ତ ଯେତେ ଗରିବ ଲୋକ ଥିଲେ, ରାତିରେ ସେତେବେଳେ ଖାଇବାକୁ ଦେଇଛୁ। ଆଠୁ ଅଧିକା କିଛି ନାହିଁ।
ସାର୍, ଅଟୋ ଚାଳକଙ୍କୁ ପ୍ରାୟତଃ ମାନେ ରାସ୍ତାରେ ଦେଖନ୍ତି, ମଦ ପିଇକି ଗାଡ଼ି ଚଲାନ୍ତି, ମଦ ପିଇକି ଦେହ ବି ବିହେଭ୍ ଖରାପ ହୁଏ ବା ମଦଟା ଗୋଟେ ଡ୍ରାଇଭରମାନଙ୍କର ଗୋଟେ କଳଙ୍କିତ ଅଧ୍ୟାୟ ଥାଏ ଯେ ଡ୍ରାଇଭର ମାନେ ମଦ ପିଅନ୍ତି। ୟା ବିଷୟରେ ଆପଣମାନଙ୍କର ଅଭିଜ୍ଞ, ଯେବେ ସବୁ ଅଟୋ ଚଲେଇଲେଣି, ଆପଣଙ୍କ ଅଭିଜ୍ଞ କ'ଣ ଅଛି?
ନାଇଁ, ମଦ ପିଅ କିଛି, କିନ୍ତୁ ଷ୍ଟେରିଂ ଧରନି। ଆପଣ ମଦ ପିଇଲେ ତ ସିଧା ଘରକୁ ପଳାନ୍ତୁ, ନହେଲେ ଘର ପାଖକୁ ନେଇକରି ମଦଟା ବୋତଲଟା ନେଇକରି ଘର ଭିତରେ ପିଅନ୍ତୁ, ନହେଲେ ଘର ପାଖାପାଖି ଟିକେ ପିଇକି ଘରକୁ ଯାଆନ୍ତୁ। ଷ୍ଟେରିଂ ଧରିବା ଅର୍ଥ କ'ଣ ହେଉଛି ନା, ମଦ ପିଇଦେଲା ପରେ ଆପଣ ଯେତେ ବି ଠିକ୍ ଥାଆନ୍ତୁ, ଯଦି କିଛି ଅସୁବିଧା ହେଇଗଲା, ପ୍ରଥମେ ବ୍ଲେମ୍ ହେବ ଯେ ଡ୍ରାଇଭର ମଦ ପିଇଥିଲା, ଅଟୋ ଡ୍ରାଇଭରଟା ମଦ ପିଇଥିଲା, ଯାହାଫଳରେ ସେ ଆକ୍ସିଡେଣ୍ଟ କଲା କି ଖରାପ ବ୍ୟବହାର ଦେଖେଇଲା। ମଦ ତ ଦୋକାନ ଖୋଲିଛନ୍ତି ସରକାର ମଣିଷ ହେଇ ପିଇବା ପାଇଁ, କିନ୍ତୁ ମଦଟା ପିଇଲା ଭଳିଆ ପିଇଲେ ହେବ। ଘର ପାଖରେ ନେଇକି ପିଅନ୍ତୁ, ନହେଲେ ଘର ଭିତରେ ନେଇକି ପିଅନ୍ତୁ, ଠିକ୍ ଅଛି। ଆଉ ସମ୍ପୂର୍ଣ୍ଣ ରୂପେ ତ ମଦ ଛାଡ଼ିବାକୁ ମୁଁ ଆସ୍ତେ ଚେୟାରମ୍ୟାନଙ୍କର ଗୋଟିଏ ପ୍ରତିଶ୍ରୁତି, ସମ୍ପୂର୍ଣ୍ଣ ରୂପେ ମଦ ଛାଡ଼ିଦେବା ଭଲ। କିନ୍ତୁ ମଦ ପିଇବା ଦ୍ୱାରା କେତେ କ୍ଷତି ହେଉଛି ସମାଜରେ ସେଇଟା ବୁଝୁ। ଦେହ ଖରାପ ହେଉଛି, ସମାଜରେ ସମସ୍ତଙ୍କର ଅମଙ୍ଗଳ ହେଉଛି, ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ତେଣୁ ମଦକୁ ଯେତେ ଦୂରେଇ ଦେବ ସେତେ ଭଲ।
ସାର୍, ଆପଣ ଗୋଟେ ଶିକ୍ଷିତ ହିସାବରେ, ଆପଣ ଗୋଟେ ସ୍ମାର୍ଟ ସିଟି ଯେତେବେଳେ ଜଏନ୍ କଲା ପରେ ଆପଣ ଗୋଟେ ଲିଗାଲ୍ ଆଡ଼ଭାଇଜର ବା ପରାମର୍ଶଦାତା, ଓଡ଼ିଆରେ ଆମେ ତାକୁ କୁହନ୍ତି ପରାମର୍ଶ। ଆପଣମାନେ କ'ଣ ଅଟୋ ଚାଳକଙ୍କର କ'ଣ ଭୁଲ ଉନ୍ନତି ହେବା ଦରକାର, ଅଟୋ ଚାଳକ କ'ଣ ଏମିତି ଭିତ୍ତିଭୂମି ହେଲେ ଅଟୋ ଚାଳକ ସୁଧାର ଆସିବ ଓ ଅଟୋ ଚାଳକ ଆଗକୁ ବଢ଼ିପାରିବ?
ଦେଖନ୍ତୁ ଆଜ୍ଞା, କରୋନା ଟାଇମ୍ରେ ଶ୍ରୀମନ୍ଦିର ସେବାୟତଠୁ ଆରମ୍ଭ କରିକିରି ବିପିଏଲ୍ କାର୍ଡ଼ ହୋଲ୍ଡର ପର୍ଯ୍ୟନ୍ତ ସମସ୍ତଙ୍କୁ ଫାସିଲିଟିସ୍ ମିଳିଲା। ପୋଷ୍ଟାଲ ସର୍ଭିସ୍, ପୋଷ୍ଟାଲ ଯେଉଁମାନେ ପୋଷ୍ଟାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରାଗଲା। ବ୍ୟାଙ୍କରେ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରାଗଲା। କିନ୍ତୁ ଯେଉଁମାନେ ପ୍ରତି କ୍ଷେତ୍ରରେ କରୋନାରେ ରୋଗୀମାନଙ୍କୁ ସାହାଯ୍ୟ କରୁଛନ୍ତି, ଅକ୍ସିଜେନ୍ ବୁହାଇଛନ୍ତି, ଅଟୋରେ ନେଇକରି ରୋଗୀକି ନେଇକି ଡାକ୍ତରଖାନାରେ ପହଞ୍ଚେଇଛନ୍ତି, ତାଙ୍କ ଜୀବନ ବଞ୍ଚେଇଛନ୍ତି, ତାଙ୍କୁ ସରକାର ଏପର୍ଯ୍ୟନ୍ତ କରୋନା ଯୋଦ୍ଧା ବୋଲି ଘୋଷଣା କରୁନି। ଏଇଟା ବଡ଼ ଦୁଃଖ ଏବଂ ପରିତାପର ବିଷୟ। କାରଣ ଦିନେ ଆମକୁ ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ସେତେବେଳେ କହିଥିଲେ, ଅଟୋ ଡ୍ରାଇଭର ହେଉଛନ୍ତି ଜାଗ୍ରତ ପ୍ରହରୀ, ଭାରତର ଜାଗ୍ରତ ପ୍ରହରୀ, ଯେତେବେଳେ ଚାହିଁବେ ସେତେବେଳେ ସେମାନେ କିଛି ଚେଞ୍ଜ କରିପାରିବେ। ଆମେ ରାତି ଦିନ ଏକ କରିସାରିଲା ପରେ ବି ଆମକୁ ଗୋଟେ କରୋନା ଯୋଦ୍ଧାର ଆଖ୍ୟା ଦିଆଗଲାନି। ଆମେ ଯେତେ ବି ସରକାରଙ୍କ ପାଖରେ ଦାବି କଲୁ, ଦିଆଗଲାନି। ତାପରେ ଦୁଇରେ ମୌଳିକ ସମସ୍ୟା ହେଉଛି ଅଟୋବାଲାଙ୍କର ଯେ ପିଲାଙ୍କର ମେନ୍ ହେଉଛି ପିଲାଙ୍କ ଏଜୁକେସନ୍। ଏଜୁକେସନ୍ ପ୍ରତି ଟିକେ ଯଦି ଆପଣ ଧ୍ୟାନ, ଏଜୁକେସନ୍, ସ୍ୱାସ୍ଥ୍ୟ, ଏଜୁକେସନ୍ ପ୍ରତି ଯଦି ସରକାର ଟିକେ ଅଟୋବାଲାକୁ ଧ୍ୟାନ ଦିଅନ୍ତି, ଯେମିତି କେଜରିୱାଲା କରୋନା ଟାଇମ୍ରେ 5000 ଟଙ୍କା ଦେଇଥିଲେ, ୟେଦୁରପ୍ପା ଦେଇଥିଲେ ବାଙ୍ଗାଲୋରରେ 5000 ଟଙ୍କା ଲେଖା ସବୁ ଅଟୋ ଡ୍ରାଇଭରମାନଙ୍କୁ। ଆମର ବି ଓଡ଼ିଶାରେ କିଛି ମିଳିଲାନି। ଆମେ ଡିମାଣ୍ଡ କରୁଥିଲୁ, କିନ୍ତୁ କିଛି ମିଳିଲାନି। ତେଣୁ ମୋର ଅଟୋ ଭାଇମାନଙ୍କର ପିଲାମାନେ କେମିତି ଶିକ୍ଷିତ ହେବେ, କେମିତି ଉପରକୁ ଯିବେ। ଯେମିତି ଆଜି ମହମ୍ମଦ ସିରାଜ ଖେଳୁଛି, ତା ବାପା ଜଣେ ଅଟୋ ଡ୍ରାଇଭର, ତଥାପି ସେ ଗୋଟେ କ୍ରିକେଟ୍ ଖେଳୁଛି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳୁଛି। ତେଣୁ ଅଟୋ ଡ୍ରାଇଭର ପିଲାମାନେ କେବେ କେଉଁଥିରେ କମ୍ ନୁହନ୍ତି, କିନ୍ତୁ ଭିତ୍ତିଭୂମିର ଅଭାବ। ତେଣୁ ଆମ ପାଇଁ ଗୋଟେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ କିଛି ଭିତ୍ତିଭୂମି ସ୍ଥାପନ କଲେ ଆମ ଅଟୋ ଡ୍ରାଇଭର ଭାଇମାନଙ୍କ ପିଲାମାନେ ନିଶ୍ଚିତ ଉପକୃତ ହେବେ। ଏଥିରେ କିଛି ଅତ୍ୟୁକ୍ତି ନାହିଁ। ଅଲିମ୍ପିକ୍ସଠୁ ଆରମ୍ଭ କରିକି ଏସିଆଡ଼ ପର୍ଯ୍ୟନ୍ତ ଆରମ୍ଭ କରି ୱାର୍ଲଡ଼ କପ୍ ପର୍ଯ୍ୟନ୍ତ ସବୁଥିରେ ଖେଳିପାରିବେ, ଆଉ ପାଠ ବି ପଢ଼ିପାରିବେ, ଭଲ ଚାକିରି ବି କରିପାରିବେ। ତେଣୁ ମୋର ସରକାରଙ୍କୁ ଏତିକି ରିକ୍ୱେଷ୍ଟ, ଅଟୋ ଭାଇମାନଙ୍କୁ ଚିହ୍ନଟ କରାଯାଉ, ତାଙ୍କର ପିଲାଙ୍କୁ ଚିହ୍ନଟ କରାଯାଉ, ସେମାନେ କେମିତି ପଢ଼ୁଛନ୍ତି, ତାଙ୍କ ପାଇଁ ଗୋଟେ ମେଧାବୃତ୍ତିର ତାଲିକା କରି ତାଙ୍କୁ ଗୋଟେ ଫ୍ରି ଫାସିଲିଟି ଦେଲେ ଏଜୁକେସନ୍ ବହୁତ ଭଲ ହେବ।
ସାର୍, ଅଟୋ ଚାଳକଙ୍କର ମୌଳିକ ସମସ୍ୟା ଆପଣ କହିଲେ ଯେ ଏଇଭଳି ହେବା ଦରକାର। ବର୍ତ୍ତମାନ ଆମେ ଦେଖୁଛେ ରାସ୍ତାଘାଟରେ ଯେତେବେଳେ ବି ଯେକୌଣସି ଯାହା ସମସ୍ୟା ଆସୁ, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଉ କି ଗୋଟେ ଯଦି କେଉଁଠି ବର୍ତ୍ତମାନ ସବୁ ଜାଗାରେ ଟ୍ରାଫିକ୍ ଜାମ୍ ହେଉ, ପ୍ରାୟ ଅଟୋ ଚାଳକକୁ ହିଁ ଦାୟୀ କରାଯାଏ। ଏହା ବାସ୍ତବ ସତ ନା ମିଛ?
ପୁରା ମିଛ। ଅଟୋ ଡ୍ରାଇଭର ମାନେ କେବେ ଜାଣିଶୁଣି ଭୁଲ କରନ୍ତିନି। ଗୋଟେ ଲୋକଙ୍କର ଗୋଟେ ହୀନଦୃଷ୍ଟିର ଚକ୍ଷୁର ଶିକାର ହେଇଛନ୍ତି। ମୂଳରୁ ଗୋଟେ ହେଇଯାଇଛି ରିକ୍ସାବାଲା, ରିକ୍ସାବାଲା ଭାବିକି ସେମାନେ ସେମାନଙ୍କୁ ଖରାପ ବ୍ୟବହାର କରନ୍ତି। କିନ୍ତୁ ଅଟୋବାଲାଙ୍କର ଯେଉଁ ମାନବିକତା ତାର ମାନେ ସୁନା ଗହଣା, ବାହାଘରରୁ ସୁନା ଗହଣା ଫେରଉଛନ୍ତି, ରକ୍ତ ଦେଉଛନ୍ତି। ଆମର ଜିନିଷ ଯଦି ଛାଡ଼ି ଦେଇଥିବ ଅଟୋ, ତାକୁ ନେଇ ଆମେ ଘରେ ଫେରେଇ ଦେଇକି ଆସୁଛୁ। ଆଠୁ ଅଧିକା କିଛି ମାନବିକତା କଲେ ଯଦି କିଛି ଗୋଟେ ବଞ୍ଚିଥାଏ, ସେମିତି ଅଟୋ ଡ୍ରାଇଭରଙ୍କ ପାଖରେ ମାନବିକତା। ଅନ୍ୟ କୌଣସି ଡ୍ରାଇଭର ପାଖରେ ପାଇବେନି, ଟ୍ୟାକ୍ସି ଡ୍ରାଇଭର ପାଖରେ ପାଇବେନି କି ବସ୍ ଡ୍ରାଇଭର ପାଖରେ ପାଇବେନି କି ଟ୍ରେନ୍ ଡ୍ରାଇଭରମାନଙ୍କ ପାଖରେ ପାଇବେନି, କିଛି ପାଇବେନି। କିନ୍ତୁ ଏଇ ଅଟୋ ଚାଳକମାନେ ହିଁ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରୁଛନ୍ତି। ଭୁବନେଶ୍ୱର ଲାଇଫ୍ ଲାଇନ୍ କଲେ ଅଟୋବାଲା। ଆପଣ ଯେତେବେଳେ ବସ୍କୁ ଫେରଉଛନ୍ତି, ସେତେବେଳେ ଏଇ ଅଟୋବାଲା ଯାଇକି ରାତି ଅଧରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛି।
ତେଣୁ ଅଟୋବାଲାଙ୍କ ଭଳି ଆଉ କେହି ଭଲ ସମାଜସେବୀ ମୁଁ କାହିଁ ଦେଖୁନି ମୋ ନଜରରେ, ବିଶେଷ କରି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସବୁ ଭାଇମାନେ।
ସାର୍, ଅଟୋ ଚଲେଇଲେ ଜଣେ ତାର ପରିବାର ପୋଷିପାରି, ପରିବାର ପୋଷିକି ଭରଣ ପୋଷଣ କରିପାରିବ ତ? ଆଜିକାଲି ଯେଉଁଭଳି ସମସ୍ୟା ଆସୁଛି, ଯେଉଁଭଳି ଦରଦାମ ବଢ଼ୁଛି, ବର୍ତ୍ତମାନ ପ୍ରତ୍ୟେକ ଦରଦାମ ବଢ଼ିଛି, ସେଥିରେ ଜଣେ ଅଟୋ ଚଲେଇକି ମାନେ ବହୁତ ଯୁବକ ବର୍ତ୍ତମାନ ପ୍ରାୟତଃ ଅଟୋ କିଣି, ସହଜ ଉପାୟ ବର୍ତ୍ତମାନ ଅଟୋ କିଣିକି ଚଲେଇବା। କିନ୍ତୁ କ'ଣ ଆପଣ ଯେହେତୁ ଗୋଟେ ଚାକିରି କରିଥିଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ବର୍ତ୍ତମାନ ଅଟୋ ଚଲାଉଛନ୍ତି, ସେଥିରେ କ'ଣ ଆପଣ ପରିବାର ଚଳିପାରୁଛି ବା ଭରଣ ପୋଷଣ ହେଇପାରୁଛି ନା ନାହିଁ? ଯଦି ହେଇପାରୁନି, ତାହେଲେ ଆପଣ ଚଲାଉଛନ୍ତି କ'ଣ?
ଦେଖନ୍ତୁ, ସରକାରୀ ଚାକିରିର ଗୋଟେ ସିଷ୍ଟମ୍ ଅଛି, ରିଟାୟାର୍ଡ଼ ପରେ ପେନସନ୍ ପାଇବେ। ଆମର ସେମିତି କିଛି ସିଷ୍ଟମ୍ ନାହିଁ। ସିଷ୍ଟମ୍ ବି କରିବାକୁ ଚାହିଁଲେ ବି ଆମକୁ କେହି ଦେବେନି, ଅଧିକାର ଦେବେନି। କହିଲେ କାହିଁକିନା ଆପଣଙ୍କୁ କି ଆମେ କହିଥିଲୁ କି ଅଟୋ ଚଲେଇବାକୁ। କିନ୍ତୁ ଅଟୋ ଚଲେଇବା ଦ୍ୱାରା ଆମେ ଖାଇ ପିଇ ପାରିବୁ, ଭଲ ଖାଇପାରିବୁ, ପିନ୍ଧିପାରିବୁ, ଲଗେଇ ପାରିବୁ, କିନ୍ତୁ ଭବିଷ୍ୟତ ପାଇଁ ଆମେ ସେଫ୍ କିଛି କରିବୁ। ହଁ, ବ୍ୟାଚଲର ଅଛନ୍ତି, ବାହା ହେଇନାହାନ୍ତି, ଏକୁଟିଆ ଅଛନ୍ତି, ସେ ଅଲଗା କଥା। କିନ୍ତୁ ସମାଜରେ ଆଜିକାଲି ଦୁନିଆରେ ଯେଉଁଭଳିଆ କଷ୍ଟଲି ହେଲାଣି ସବୁ ଜିନିଷ, ଯେମିତି ଦରଦାମ ଆକାଶକୁ ଛୁଇଁଲାଣି, ଅଟୋ ଚଲେଇକିରି ପେଟକୁ ଗଣ୍ଡେ ଖାଇପାରିବୁ, ଘର ଭଡ଼ାଟେ ନେଇ ବଞ୍ଚିପାରିବୁ, ତା ବ୍ୟତୀତ ଆଉ କିଛି କରିପାରିବୁନି। ଆମ ଭବିଷ୍ୟତ କହିଲେ କିଛି ନାହିଁ, ସଞ୍ଚୟ କହିଲେ କିଛି ନାହିଁ। କାରଣ ସରକାର ପେନସନ୍ ସରକାରୀ ଚାକିରି ପାଇଁ ହିଁ କରୁଛନ୍ତି, ଆମ ପାଇଁ କିଛି ନାହିଁ।
ସାର୍, ଅଟୋ ଚଲେଇ ମାସକୁ କେତେ ଟଙ୍କା ଇନକମ୍ ହେଇପାରୁଛି, ସମସ୍ତେ ଜାଣିବାକୁ?
ବିଶେଷ କରି କହିବାକୁ ଗଲେ ଯେଉଁମାନେ ବ୍ୟାଚଲର ଅଛନ୍ତି, ୟଙ୍ଗ ଅଛନ୍ତି, ସେମାନେ ଦିନ ରାତି ଖଟିକିରି ମାସକୁ 30,000 ଖଣ୍ଡେ ରୋଜଗାର କରିଦେଉଛନ୍ତି, ଯାହା ବି ହଉ ଇନଷ୍ଟଲମେଣ୍ଟ ବି ହେଇପାରୁଛି, ନିଜ ଖର୍ଚ୍ଚ ବି ଉଠିପାରୁଛି। କିନ୍ତୁ ଯେଉଁମାନଙ୍କ ବୟସର ପରିଣତ ବୟସରେ ଏତେ ସେମାନେ ଖଟି ପାରୁନାହାନ୍ତି, ତଥାପି ମୌଳିକ ସମସ୍ୟା ହିସାବରେ 20-15 ହଜାର ଭିତରେ ତାଙ୍କୁ ସୀମିତ ହେବାକୁ ପଡ଼ୁଛି, ଯେଉଁଟାକି ଟୁ ଡିଫିକଲ୍ଟ ଟୁ ଲିଭ୍।
ଯାହା ଆପଣ କହିଲେ, ଜଣେ ଯଦି ୟଙ୍ଗ ଥାଏ 30,000 କମେଇବେ, ତାହେଲେ ଗୋଟେ ଯୁବକ ଚାକିରି ନ କରି ସେ ଆଜିକାଲି ଅଟୋ କିଣିବ, ଯଦି ଅଟୋ ତ ମୁଁ 30-40 ହଜାର ଇନକମ୍ କଲା, ତ ଅଟୋରେ ତାର ଭଲ ବ୍ୟବସାୟ।
ହଁ, କିଛି ମନା କରୁନି, ମୁଁ ତ ମନା କରୁନି। ଅଟୋ ଆପଣ ଯେପର୍ଯ୍ୟନ୍ତ ସେଟା ପାଠ ପଢ଼ିଛନ୍ତି, ଚାକିରି ପାଇନାହାନ୍ତି, ଅନଏମ୍ପ୍ଲଏଡ଼ ଅଛନ୍ତି, କିଣନ୍ତୁ ଅଟୋ, ଚଲାନ୍ତୁ। ଯେତେବେଳେ ଚାକିରି ପାଇବେ ଅଟୋକୁ ବିକିଦେବେ, କିଛି ଅସୁବିଧା ନାହିଁ। ଅଟୋ ଚଲେଇଲେ ଆପଣଙ୍କର କଞ୍ଚା ପଇସା, କଞ୍ଚା ମାଲାମାଲ, ମାନେ ପଇସା ଠିକ୍ ଦେଖିବେ, କିନ୍ତୁ ବାକି ନାହିଁ, ଉଧାର ନାହିଁ, କରଜ ନାହିଁ। ହଁ, ଗାଡ଼ି ପୁରୁଣା ହେଇଗଲା ପରେ ମେଣ୍ଟେନାନ୍ସ ଲାଗିବ, ତା ପାଇଁ କିଛି ଆପଣ ସଞ୍ଚୟ କରିବାକୁ ପଡ଼ିବ, ପ୍ରତି ବର୍ଷକୁ ଥରେ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଏତିକି ହେଉଛି ମେନ୍। ଅଟୋ ଚଲେଇଲେ ମଜା ଅଛି।
ଆପଣ ପୂର୍ବରୁ ଅଟୋ ଚଲାଉଥିଲେ, ବର୍ତ୍ତମାନ ପରିସ୍ଥିତି ଯେଉଁଭଳି ଅଟୋ ବର୍ତ୍ତମାନ ଚଲାଉଛନ୍ତି ଆପଣ, ବର୍ତ୍ତମାନ କେତେ ସେଫ୍ଟି ମନେ କରୁଛନ୍ତି? କେତେ ସୁବିଧା ଏବେକା ସମୟରେ କେତେ ସୁବିଧା ଅଛି, କ'ଣ ସୁବିଧା ଅଛି ଆଉ ଏବେ କ'ଣ ସୁବିଧା ଅଛି? ପୂର୍ବରୁ ଯେଉଁ ଅଟୋ ଚଲାଉଥିଲେ ଆପଣ, ଯେତେବେଳେ ଅଟୋ ଏଣ୍ଟ୍ରି ଆସିଲେ ଚଲେଇଥିଲେ, ଏବେ ବର୍ତ୍ତମାନ ଆପଣ ଅଟୋ ଚଲାଉଛନ୍ତି, ଆ ଭିତରେ ଫରକ କ'ଣ ରହିଲା? ସେତେବେଳେ ଜେନେରେସନ୍, ବର୍ତ୍ତମାନ ଜେନେରେସନ୍ ଭିତରେ ଫରକ କ'ଣ ଅଛି?
ସେତେବେଳେ ଆମର ଅନଲାଇନ୍ ଫାସିଲିଟିସ୍ ନଥିଲା। ସେତେବେଳେ ଲୋକ ଆସୁଥିଲେ ଷ୍ଟାଣ୍ଡକୁ, ଷ୍ଟାଣ୍ଡରେ ଅଟୋବାଲା ଯେକୌଣସି ପଇସା ଯେତିକି ଦାବି କରୁଥିଲେ ସେମାନେ ସେତିକି ଦେଉଥିଲେ ଏବଂ ଯାଉଥିଲେ। ତାପରେ ବି ତାଙ୍କ ଜିନିଷ ଅଧିକ ପାଉନଥିଲେ କି ନିଶା ଦ୍ରବ୍ୟ ଦେଇକି ତାଙ୍କୁ ଚୋରି କରି ନେଇ ଲୁଟି ପଳାଉଥିଲେ। କିନ୍ତୁ ଏବେ ଅନଲାଇନ୍ ଆସିଲା ପରେ ଆପଣଙ୍କ ଘର ପାଖକୁ ଅଟୋ ଯାଉଛି, ଆପଣଙ୍କ ଘରକୁ ନେଉଛି, ଗନ୍ତବ୍ୟସ୍ଥଳ ଯାଇକରି ପହଞ୍ଚଉଛି, ସୁରକ୍ଷିତ ଅବସ୍ଥାରେ ପହଞ୍ଚଉଛି, ଆପଣଙ୍କ ସାମାନକୁ ପୁରା ଠିକ୍ଠାକ୍ କରିକିରି, କୌଣସି ପ୍ରକାର ବ୍ୟତିକ୍ରମ ନାହିଁ, ଅସୁବିଧା ନାହିଁ, ମିସବିହେଭ୍ ନାହିଁ। ସେ ରାତି ଅଧରେ ଗୋଟେ ଝିଅ ପିଲାଟେ ବି ଗଲେ ସେ ନିଜକୁ ସୁରକ୍ଷିତ ମନେ କରୁଛି। ଏଇଟା ହେଉଛି ଅଟୋର ଗୋଟେ ବେଷ୍ଟ ଫାସିଲିଟିସ୍। ଆମ ଅଟୋ ଡ୍ରାଇଭର ମାନେ ନିଶା ଖାଇବେନି, ଅନଲାଇନ୍ରେ ଚଲାଉଛନ୍ତି ମାନେ ତାଙ୍କ ଲାଇସେନ୍ସଟା ବନ୍ଧା ପଡ଼ିଛି ସେ କମ୍ପାନୀରେ। ଆପଣ ଯଦି କମ୍ପ୍ଲେନ୍ କରିବେ, ତାଙ୍କ ଲାଇସେନ୍ସ ବି ସାରା ଇଣ୍ଡିଆରେ ରଦ୍ଦ ହୋଇଯିବ। ତାପରେ ଆଉ ବ୍ୟକ୍ତିଗତ ଭାବରେ ମୁଁ କହିବି, ମୋତେ ଅଟୋ ଚଲେଇଲେ ଆନନ୍ଦ ଲାଗୁଛି। କାରଣ ଯେତେବେଳେ ଗୋଟେ ଟ୍ୟାକ୍ସି ଡ୍ରାଇଭରର ଭଡ଼ା ପାଉନି କିମ୍ବା ଗୋଟେ ବସ୍ ଡ୍ରାଇଭର ପାସେଞ୍ଜର ହେଉନାହାନ୍ତି, କିନ୍ତୁ ଅଟୋ ଡ୍ରାଇଭରଟେ ସେ ତାର ବୁଲଉଛି, ଅଟୋ ତାର ବୁଲଉଛି, ଯେଉଁଠି ଲୋକ ପାଇଲା ସେଇଠି ତାର ଉଠଉଛି, ଯେତିକି କହିଲା ଯେ ତା ମନକୁ ପାଇଲା ତ ସେ ନେଇକି ତା ଜାଗାରେ ପହଞ୍ଚୁଛି। ତା ସହିତ ମନ ଖୁସିରେ ସେ ଘରକୁ ଯାଉଛି, ଦୁଇ ପଇସା ପାଇଲା, ମନ ଖୁସିରେ ସେ ଘରକୁ
ସାର୍, ଅଟୋ ଚାଳକଙ୍କୁ ପ୍ରାୟତଃ ମଦୁଆ ବା ତା କଷ୍ଟମରଠୁ ଅଧିକ ପଇସା ନେଇଯାଆନ୍ତି ବୋଲି ଭଡ଼ା ସଦାବେଳେ କମ୍ପ୍ଲେନ୍ ଆସେ ବା କିଛି କମେଣ୍ଟ ପାସ୍ କରାନ୍ତି ବୋଲି ଆସେ ଓ ଛବି ବହୁତ ଖରାପ ଥାଏ। ଏବେ ଛବି ସୁଧାରିବା ପାଇଁ କ'ଣ ଆପଣମାନେ ଶିକ୍ଷିତ ଭାବେ, ଆପଣ ଯେବେଠୁ ଗାଡ଼ି ଚଲେଇଲେଣି, ଜଣେ ହାଇ ଏଜୁକେଟେଡ଼, ଆପଣ ଚାକିରି ଛାଡ଼ିକି ଆସିକି ଅଟୋ, ଏବେ ଅଟୋରେ ଆସିକି ଜଣେ ଗୋଟିଏ ସଂସ୍ଥାର ଲିଗାଲ୍ ଆଡ଼ଭାଇଜର ହେଲେ, ଆପଣମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଯେ ଅଟୋ ସମାଜରେ ବା ଅଟୋ ଚାଳକମାନଙ୍କର ବା ଯେଉଁ ଆମ ସହିତ ଯେଉଁ ଟ୍ୟାକ୍ସି ଭାଇ, ଡ୍ରାଇଭର ଭାଇମାନେ ଅଛନ୍ତି, ଜଡ଼ିତ ହେଇଛନ୍ତି, ଯେଉଁ ଡ୍ରାଇଭର ଭାଇମାନେ ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କର ସୁଧାର ଆସିବ ଓ ତାଙ୍କର ଇମେଜ୍ ପବ୍ଲିକଙ୍କ ସାଥିରେ ଭଲ ସିଲେକ୍ସନ୍ ଆସିବ, କ'ଣ କ'ଣ ସୁଧାର କରିବା ପାଇଁ କ'ଣ ନେଇଛନ୍ତି?
ଅଟୋ ଚଳାଉଛେ ମାନେ ଆମେ ସର୍ଭିସ୍ ଦେଉଛେ, ଆମେ ଜନତାଙ୍କୁ ସର୍ଭିସ୍ ଦେଉଛେ, ପବ୍ଲିକକୁ ସର୍ଭିସ୍ ଦେଉଛେ। ମାନବ ସେବା ହିଁ ମାଧବ ସେବା, service to mankind, service to God. ତେଣୁ ୟାଠୁ ଅଧିକା କିଛି ନାହିଁ। ଆମେ ସର୍ଭିସ୍ ଦିନ ରାତି 24 ଘଣ୍ଟା ଦେଉଛୁ। ସକାଳ 6ଟାରୁ ଆରମ୍ଭ କରିକି ରାତି 12ଟା ପର୍ଯ୍ୟନ୍ତ ଅଟୋ ଚାଲୁଛି ଭୁବନେଶ୍ୱରରେ ମୁଖ୍ୟ ରାସ୍ତାରେ। ତେଣୁ ଅଟୋ ଚଲେଇକିରି ଗୋଟେ ଲୋକ ଆରାମରେ ଘରକୁ ଯାଇପାରିବ, ସୁରକ୍ଷିତ ଅବସ୍ଥାରେ ଯାଇପାରିବ। ବାକି ରହିଲା ନିଶାଦ୍ରବ୍ୟ। ନିଶାଦ୍ରବ୍ୟ ଡିପେଣ୍ଡ କରୁଛି ଆପଣମାନଙ୍କ ମୁଣ୍ଡ, ଆପଣମାନଙ୍କ ବୁଦ୍ଧି ଉପରେ, ଆପଣଙ୍କ ପକେଟରେ କେତିକି ପଇସା ଅଛି, ମୁଁ ଘରକୁ କେତେ ଦେବି, ଅଟୋ ପାଇଁ କେତେ ପେଟ୍ରୋଲ ପକେଇବି, ଡିଜେଲ ପକେଇବି।
ଏଇଟା ତ ରୋଜଗାର ଉପରେ କଥା ହେଲା। ସୁଧାର କରିବା ପାଇଁ ମାନେ ଆପଣ କ'ଣଟା ଏମିତି ହେଇଛି, ସମାଜରେ କ'ଣ ବାର୍ତ୍ତା ଏମିତି ଦେଇଛନ୍ତି, ଦେବେ କି ଦେବେ କି ଦେଇଛନ୍ତି କି ଦେବାକୁ ଚିନ୍ତା କରିଛନ୍ତି କି ଅଲରେଡ଼ି ଆପଣଙ୍କର ଦେଇ ଚାଲିଛନ୍ତି, ଏମିତି ଯଥା କ'ଣ ସମାଜ ସେବା, ଏମିତି ସମାଜ ସେବା କରୁଛନ୍ତି, କିନ୍ତୁ ଲୋକଙ୍କ ମନରେ ଗୋଟେ ଭଲ ଧାରଣା ଆସେ, ନାହିଁ ହଁ, ଏ ଅଟୋ ଚାଳକମାନେ ଭଲ କାମ କରୁଛନ୍ତି, କ'ଣଟା ଏମିତି କରିଛନ୍ତି?
ଆଜ୍ଞା, ଗୋଟେ ରାସ୍ତାରେ ଗୋଟେ ଲୋକ ଦିନେ ଦୁର୍ଘଟଣା ହେଇ ପଡ଼ିଥିଲା। ମୁଁ ଅଟୋ ନେଇକି ଯାଉଥିଲି କୁଆଡ଼େ, ସେ ନୂଆ ରୋଡ଼ରେ, ଆମର ଡେଲ୍ଟା ଛକ ନୂଆ ରୋଡ଼ରେ ଯାଉଥିଲି, ଏୟାରପୋର୍ଟ ପଛପଟେ। ରାତି ସେତେବେଳକୁ 11ଟା ବାଜିଲାଣି। ତାକୁ କାର୍ ବାଲା ବାଡ଼େଇ ଦେଇ ପଳେଇଛି। ଲୋକ ଛଟପଟ, ଲୋକ ଦେଖୁଛନ୍ତି, କେହି ନେଉନାହାନ୍ତି। ମୁଁ ଲାଷ୍ଟକୁ ତାକୁ ନିଜେ ଧଇଲି, ଅଟୋରେ ତାକୁ ଆଣିକିରି 6 ନମ୍ବର ହସ୍ପିଟାଲରେ ପୁରେଇଲି। ତାପରେ ତାଙ୍କ ଘର ଲୋକଙ୍କୁ ଦେଲି, ତାଙ୍କ ଘର ଲୋକ ଦୌଡ଼ିକି ଆସିଲେ, ବହୁତ ପ୍ରଶଂସା କଲେ। ତାଠୁ ଅଧିକା କ'ଣ ଥାଇପାରେ? ଆଠୁ ଅଧିକା କିଛି ନାହିଁ ଦୁନିଆରେ, ଆଉ କିଛି ନାହିଁ। ସେମିତି ଆଉ ଜଣେ କରୋନା ଟାଇମ୍ରେ ଜଣେ ଡାକ୍ତରୀଙ୍କର, ଜଣେ ଡକ୍ଟର ଡୁମଡୁଆର ଜଣେ ଲେଡ଼ିଜ୍ ଡକ୍ଟର, ତାଙ୍କର ସେ ମୋ ଅଟୋରେ ସେ ଛାଡ଼ି ଦେଇ ଯାଇଥିଲେ। ତାଙ୍କ ATM card, debit card, credit card ସବୁ ଛାଡ଼ି ଦେଇ ଯାଇଥିଲେ। ତାକୁ ନେଇ ତା ଘରେ ପହଞ୍ଚେଇଥିଲେ। ତାଙ୍କ ସ୍ତ୍ରୀ, ସ୍ୱାମୀ ବି ଜଣେ ଡକ୍ଟର, ସିଏ ବି ଜଣେ ଡକ୍ଟର। ତାକୁ ନେଇ ଦେଲି, ସେ ଆଶ୍ଚର୍ଯ୍ୟ ହେଇଗଲେ। ଏମିତି କହିଲେ, ସମାଜରେ ଏମିତି ଲୋକ ବି ଅଛନ୍ତି। ତେଣୁ ମୋ ଭଳିଆ ଆମ ସ୍ମାର୍ଟ ସିଟି ଅନଲାଇନ୍ ବହୁତ ଜଣ ବହୁତ ଅଛନ୍ତି। ମୁଁ ତ କିଛି ନୁହଁ, ତୁଚ୍ଛ ମାତ୍ର। ବହୁତ ପିଲା ଅଛନ୍ତି ଯେଉଁମାନେ ସାକ୍ରିଫାଇସ୍ କରୁଛନ୍ତି, ପର ପାଇଁ ଜୀବନ ଦେଇଯିବାକୁ ସବୁବେଳେ ପ୍ରସ୍ତୁତ, ଦିନ ରାତି 24 ଘଣ୍ଟା। ତାପରେ ଆମ ପାଇଁ ଯଦି ଗୋଟେ ମୌଳିକ ସୁବିଧା ମିଳନ୍ତା, ସ୍ୱାଧୀନତା ଦିବସ ହେଉ କି ଜାନୁଆରୀ 26 ପ୍ୟାରେଡ଼ କରିବାକୁ ଯଦି ଗୋଟେ ସୁଯୋଗ ଦିଅନ୍ତେ ସରକାର, ଯେ ସିଭିଲ୍ ପ୍ୟାରେଡ଼ ବୋଲିକି ଯେ ଅଛି, ଆମେ ଯଦି ଯୋଗ ଦିଅନ୍ତୁ, ଆହୁରି ନିଜକୁ ଗର୍ବ ମନେ କରୁ।
ସାର୍, ଆପଣଙ୍କ ବୟସ କେତେ ବର୍ତ୍ତମାନ?
ଆଉ ତ 54 ବର୍ଷ ହେଲା।
ସାର୍, 54 ବର୍ଷରେ ଫେର ଅଟୋ ଚଲେଇ ପେଟ ପୋଷିବା, ରେଷ୍ଟ ନେବା ସମୟ ବର୍ତ୍ତମାନ। ଆପଣ ଚାକିରି କରିଥିଲେ, କାହିଁକି ଆଉ ଫେର ଏଇ ସମୟ ବୟସ ଫେର ଅଟୋ ଚଲାଉଛନ୍ତି?
ଆରେ ଦେଖନ୍ତୁ, ବସିବା ଅପେକ୍ଷା କାଶିବା ଭଲ, କିଛି ତ କରିବା ଦରକାର ନା। ତେଣୁ ଅଟୋ ଚଲାଉଛି, ପଇସା ପାଉଛି, ମନ ଖୁସି ଅଛି। ଅଟୋରେ ଅଟୋ ଭାଇମାନେ ଯେତେବେଳେ ଏକାଠି ହେଇଯାଉଛନ୍ତି, ବିରାଟ ଭାଇଚାରା ସୃଷ୍ଟି ହେଉଛି। ଆମେ କ୍ରିକେଟ ଖେଳୁଛୁ, ଆମେ ନାଚୁଛୁ, ଆମେ ଭୋଜି କରୁଛୁ, ଆମେ ପର ପାଇଁ ଜୀବନ ଦେଉଛୁ। ଆଠୁ ଅଧିକା କ'ଣ ଥାଇପାରେ?
ସାର୍, ଅଟୋକୁ ଗୋଟେ ଘୃଣା ଚକ୍ଷୁରେ ଦେଖନ୍ତି ଆପଣ। ଆପଣଙ୍କ ପରିବାର ଲୋକ ଖୁସି ତ ହେଇଥିବେ?
ବହୁତ ଖୁସି, କେହି ଖୁସି ନୁହଁ।
ଆପଣଙ୍କ ଝିଅ
ଆପଣ କାରରେ ଯିବେ, ଚାରି ଜଣ ଯିବେ, ଏଠାରେ ତ ଛଅ ଜଣ ଯିବେ ଆରାମସେ।
ଆପଣଙ୍କ ପୁଅ ଝିଅ କେତେବେଳେ କମ୍ପ୍ଲେନ୍ କରୁନାହାନ୍ତି, ବାପା କାହିଁକି ଅଟୋ ଚଲାଉଛୁ?
ସେ ମୂଳରୁ ମୂଳରୁ କହୁଥିଲେ, ଏବେ ଆଉ କିଛି କହୁନାହାନ୍ତି। କାରଣ ତା ଅଟୋରେ ଥରେ ବସିକି ଯେତେବେଳେ ଏବେ ଏଇଠୁ ପୁରୀ ପଳେଇ ପାରୁଛନ୍ତି, ଏଇଠୁ କଟକ ଯାଇପାରୁଛନ୍ତି। କାରରେ ଯାଇଥିଲେ ଅଟୋରେ ଯିବ, ହଁ, କାରରେ ଏସି ଲାଗିବ, ଜୋରେ ଟିକେ ଯିବେ। ଏତେ ତ ସବୁ ପ୍ରକାର ସୁବିଧା ଅଛି।
ଯେହେତୁ ଆପଣ ଗୋଟେ ପ୍ଲଟ୍ ଘରେ ଅଛନ୍ତି, ଆପଣ ପଡ଼ୋଶୀ ମାନେ କିଛି କହୁନାହାନ୍ତି ଯେ ନାଇଁ, ତୁ ଗୋଟେ ପ୍ଲଟ୍ ଘରେ ଅଛି, ଫେର ଅଟୋ ଚଲାଉଛୁ?
ଆଜ୍ଞା ଦେଖନ୍ତୁ, ସମାଜରେ ଖଟିଲେ ଖାଇବା, କେହି କହିଲେ ଦେବେନି, କେହି କାହାକୁ ଦେବେନି, ଟଙ୍କାଟେ କେହି ଦେବେନି। ତେଣୁ ମୁଁ ଖଟୁଛି, ମୁଁ ଆନନ୍ଦ ଅଛି, ମୋ ଅଟୋ ମୋ ପାଇଁ ବହୁତ ଭଲ, ବାସ୍ ଏତିକିରେ ମୁଁ ଶାନ୍ତି, ଆଉ ଅଧିକା କିଛି ନା। ଅଟୋ ଡ୍ରାଇଭର ଭାବେ ମୁଁ ନିଜକୁ ଗର୍ବ ମନେ କରୁଛି। ସତ କଥା କହିବାକୁ ଗଲେ ମୁଁ ଗର୍ବ ମନେ କରୁଛି।
ଆପଣ ଆଗରୁ ସର୍ଭିସ୍ କରିଥିଲେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଏବେ ଆପଣଙ୍କ ସ୍ତ୍ରୀଙ୍କର କିଛି ଅଭିଯୋଗ ନାହିଁ ଯେ ଅଟୋ?
ମୂଳରୁ ମୂଳରୁ ଟିକେ ଯଦି ନାକ ଟେକିଲେ, ଅଟୋ ଚଲାଉଛନ୍ତି, ଏତେ ଲୋକ କ'ଣ କହିବେ? ଆରେ ସମାଜରେ କ'ଣ କହିବେ? ହଁ, ଆମେ ସେବା କରୁଛୁ। ଆମ ଭଳିଆ ସେବା ପୃଥିବୀରେ କେହି କରୁନଥିବେ। ପୃଥିବୀରେ ଏମିତି ଗୋଟେ ୱାର୍ଲଡ ଏମିତି ଅର୍ଗାନାଇଜେସନ୍ ନଥିବ ଯେଉଁମାନେ 24 ଘଣ୍ଟା ପର ପାଇଁ ଚିନ୍ତା କରନ୍ତି, ପର ପାଇଁ ଜୀବନ ଯଦି ଦରକାର ପଡ଼ିଲେ କିଡ଼ନୀ ବି ଦେଇଦେବେ, କିଛି ଅସୁବିଧା ନାହିଁ। ଆପଣ ବିନା ପଇସାରେ ପିଲା ଅଛନ୍ତି, କିଡ଼ନୀ ଦେଇଦେବେ। ଆଠୁ ଅଧିକା କ'ଣ ଥାଇପାରେ?
ନିହାତି ସାର୍, ଆପଣଙ୍କ ସାକ୍ଷାତ କରି ବହୁତ ଖୁସି ଲାଗିଲା। ଭାଇମାନେ, ଇଏ ହେଉଛି ସୀତାକାନ୍ତ ଦାସ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଆସୋସିଏସନର ଲିଗାଲ ଆଡ଼ଭାଇଜର, ଜଣେ ଶିକ୍ଷିତ, ଜଣେ ଅବସରପ୍ରାପ୍ତ, ଗଭର୍ଣ୍ଣମେଣ୍ଟ ଅବସରପ୍ରାପ୍ତ। ୟା ସହିତ ୟାଙ୍କର ପରିଚୟ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ କାମ କରିଛନ୍ତି, ପ୍ୟାରୀମୋହନ ମହାପାତ୍ର ପାଖରେ କାମ କରିଛନ୍ତି, ଲୁଲୁ ମହାପାତ୍ର ପାଖରେ କାମ କରିଛନ୍ତି। ଏହା ସହିତ ଆମର ବର୍ତ୍ତମାନ ଉତ୍ତରର ବିଧାୟକ ପ୍ରାର୍ଥୀ ଜଗା ପ୍ରଧାନଙ୍କ ସାଙ୍ଗ, ମଧ୍ୟମ, ସରି, ମଧ୍ୟମ ଆପଣଙ୍କର ଏଇମାନଙ୍କ ପାଖରେ ଯେଉଁ କାମ କରିଥିଲେ, ବର୍ତ୍ତମାନ ଅଟୋ ତାଙ୍କ ପାଖରେ କାମ କରିବା ଆଉ ଅଟୋ ଚଲେଇବା ଭିତରେ କ'ଣ ଫରକ?
ସାଙ୍ଗ। ସେଠି ଅଲଗା ପ୍ରକାର ଭିଆଇପି ଟ୍ରିଟମେଣ୍ଟ ମିଳେ। ସେଠି ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ କି ଜାନକୀ ପଟ୍ଟନାୟକ ହୁଅନ୍ତୁ କି ଜଗା ତ ମୋ ସାଙ୍ଗ, ତା ସାଙ୍ଗେ ଏତେ ଅଫିସିଆଲି ଆଟାଚ୍ ହେଇନି, ସାଙ୍ଗ ହିସାବରେ ରହିଛି। ଯେଉଁମାନେ ଅଫିସିଆଲି ଆଟାଚ୍ ହେଇଥିବେ, ସେ ଯେ ଟିକେଟ୍ ବେଳେ, ଇଲେକ୍ସନ୍ ଟିକେଟ୍ ବେଳେ ପୁରା ପୁରା ଭିଡ଼ ଲାଗେ। ଆପଣଙ୍କୁ ପୁରା ସିକ୍ୟୁରିଟି ଦେଇକି ଜଗିବାକୁ ପଡ଼ିବ, କାରଣ କି କେତେବେଳେ ଗଣ୍ଡଗୋଳ କରିବ, ଟିକେଟ୍ ନ ମିଳିଲା କି କେତେବେଳେ ଗଣ୍ଡଗୋଳ କରିଦେବ, କ'ଣ କରିଦେବ। ତେଣୁ ଆମକୁ ସେଠି ଭିଆଇପି ଟ୍ରିଟମେଣ୍ଟ ମିଳେ। ମୁଁ ସେଠି ପ୍ୟାରୀଙ୍କ ପାଖରେ ବସି ସବୁବେଳେ ତାଙ୍କ 111 109 ପରେ ବସି କାମ କରେ, ଗୋଟେ ଆନନ୍ଦ ଲାଗେ। ସେଠି ବି କାମକୁ ଏନ୍ଜୟ କରିବା ହେଉଛି ବଡ଼ କଥା। ରିଟାୟାର୍ଡ଼ ପରେ କିଛି ସମୟ ମୁଁ ତାଙ୍କ ପାଖରେ କାମ କରିଛି, ଜାନକୀ ପଟ୍ଟନାୟକ ପାଖରେ ପୂର୍ବରୁ ବି କାମ କରୁଥିଲି, ଚାକିରି କରୁନଥିଲି। ତାପରେ ଏବେ ଅଟୋ ଚଲାଉଛି, ଆଉ କ'ଣ, ଆଠୁ ଆଉ କିଛି ବଡ଼ କଥା କିଛି। ସେଠି ଭିଆଇପି ଟ୍ରିଟମେଣ୍ଟ ମିଳେ। ଏଟା ପ୍ରତି ଜାଗା ଯେତେବେଳେ ଯାହା ଚାହିଁବ ତାହା ମିଳିଯିବ ଭିଆଇପି ଟ୍ରିଟମେଣ୍ଟ।
ଭାଇମାନେ, ଜୟ ଜୟ ନମସ୍କାର। ଯାହା ହଉ, ଆଜି ଆମର ସୀତାକାନ୍ତ ସାର୍, ଯିଏକି ଆମର ସ୍ମାର୍ଟ ସିଟି ଅନଲାଇନ୍ ଲିଗାଲ adviser, ତାଙ୍କର ଅଟୋ ଚଲେଇବା, ଅଟୋ ଭିତରେ କ'ଣ କ'ଣ ଅସୁବିଧା ଥିଲା ସବୁ ଆଲୋଚନା କଲେ। ନିହାତି ସମସ୍ତଙ୍କ ଭଲ ପାଇବା ଆଉ ଭଲ ପାଇବା ନିହାତି ଏଇଭଳି ଜଡ଼ିତ ରହିବ। ଆଗାମୀ ଦିନରେ ଉଭୟ ଆଉ ଅନ୍ୟ କୌଣସି ଭାଇ ଆମର ଅଟୋ ଚାଳକ ହିସାବରେ ତାଙ୍କର ବ୍ୟକ୍ତିଗତ ସମସ୍ୟା ଆଉ ଅଟୋ ଚଲେଇବା ଭିତରେ କ'ଣ ସମସ୍ୟା ନେଇ ଆଉ ଗୋଟେ ବ୍ରଡ଼କାଷ୍ଟ ଆଗାମୀ ଦିନରେ ହେବ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ରହିଲି, ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ।